ନମସ୍କାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରାଜ୍ୟବାସୀ, ପଞ୍ଚାୟତରେ ରହୁଥିବା ଅଧିବାସୀମାନେ, ଯେଉଁମାନଙ୍କୁ 18 ବର୍ଷରୁ ଅଧିକା ହେଇଛି, ସମସ୍ତଙ୍କର ଉତ୍ସୁକତା ଅଛି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ବିଡ଼ମ୍ବନା, ଅନେକ ଭୋଟରଙ୍କର ନାଁ 2022 ମସିହା ଭୋଟର ତାଲିକାରେ ନାହିଁ। ଶହ ଶହ ଭୋଟରଙ୍କର ତାଲିକା ୱାର୍ଡ଼ରୁ କଟିଯାଇଛି। ଗୋଟିଏ ୱାର୍ଡ଼ରେ ରହୁଥିବା ଲୋକଙ୍କର ପରିବାରର ଲୋକଙ୍କର ନାଁ ଅଲଗା ୱାର୍ଡ଼ରେ ଅଛି। ଇଏ ରାଜ୍ୟ ସରକାର ଚଞ୍ଚକତା କରି ନିଜର ବିଫଳତାକୁ ଘୋଡ଼େଇବା ପାଇଁ, ଚଞ୍ଚକତା କରି ନିର୍ବାଚନରେ ବିଜୟୀ ହେବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଦାବି କରିଛି, ପ୍ରଥମେ ଭୋଟର ତାଲିକା ପ୍ରକାଶନ କର, ତାପରେ ନିର୍ବାଚନ ତାରିଖ ଘୋଷଣା କର। ତାକୁ ନିର୍ବାଚନ କମିଶନ ଗ୍ରହଣ କଲେ ନାହିଁ। ଆଜି ଯେତେବେଳେ ନିର୍ବାଚନ ଆସିଛି, ଭୋଟର ତାଲିକାରେ ଅନେକର ନାଁ ମିଳୁନାହିଁ। ତେଣୁ ମୁଁ ରାଜ୍ୟବାସୀଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଯେଉଁମାନେ ଆଜି ମତଦାନ ଅଧିକାରରୁ ବଞ୍ଚିତ ହେଲେ, ତାକୁ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାର ତାଙ୍କୁ ନିଜର ନାଗରିକ ମତଦାନ ଅଧିକାରରୁ ବଞ୍ଚିତ କରାଇଛନ୍ତି। ଏ ନିର୍ବାଚନରେ ସେମାନେ ମୁଖ୍ୟ ସାରଥୀ ଭାବରେ ଏ ସରକାରକୁ ପଞ୍ଚାୟତ ନିର୍ବାଚନରେ ପରାସ୍ତ କରିବା ପାଇଁ ଦାୟିତ୍ୱ ନିଅନ୍ତୁ। ଯିଏ ଆମର ମତଦାନ ଅଧିକାରକୁ ଛଡ଼େଇ ନେଇଛି, ଯିଏ ଆମର ହକ୍କୁ ଛଡ଼େଇ ନେଇଛି, ତା ନାଁ ହେଉଛି ବିଜୁ ଜନତା ଦଳ ସରକାର। ଆସନ୍ତା ପଞ୍ଚାୟତ ନିର୍ବାଚନରେ ନରେନ୍ଦ୍ର ମୋଦି, 92 ଭାଗ ଲୋକ ଯାହାଙ୍କୁ ଭଲ ପାଆନ୍ତି, ନରେନ୍ଦ୍ର ମୋଦିଙ୍କୁ ଓଡ଼ିଆ ଲୋକ ଭଲ ପାଆନ୍ତି, ଆସନ୍ତୁ ଆମେ ଏକାଠି ହେବା, ଏକଜୁଟ ହେବା ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ନରେନ୍ଦ୍ର ମୋଦିଙ୍କୁ ହାତମୁଠାକୁ ମଜବୁତ କରିବା। ନମସ୍କାର।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।